କାଢି ଦେଇ ଅଳଙ୍କାର ମାନ ବିଧିବତ ଫିଙ୍ଗିଅଛ ଭୂମିରେ ଉପରେ। ପାଟ ବସନ ନ ପିନ୍ଧି ପିନ୍ଧିଅଛ ମଳିନ ବସନ, ଗଜଦନ୍ତ ପଲଙ୍କରେ ନ ଶୋଇ ଶୋଇଅଛ ଅବନୀ ପୃଷ୍ଠରେ। କୁହ କୁହ ପ୍ରିୟେ, ଏସବୁର କାରଣ କଣ? ପ୍ରିୟେ, ଏସବୁର କାରଣ କଣ?
କାହାଠାରୁ ନାଥ ମୁଁ ପାଇନାହିଁ ପରାଭବ, କିଏ ବା କାହିଁ ପାଇଁ ଦେବ ମୋତେ ନିନ୍ଦା? ଗୋଟିଏ କଥା, ଗୋଟିଏ କଥା ହୃଦୟରେ ରହିଅଛି ମନେ, ମୋ ପ୍ରତି ସ୍ନେହ ଥିଲେ କରନ୍ତୁ ସ୍ୱୀକାର, ନୋହିଲେ କହିବା କଥା ହୋଇଯିବ ବୃଥା। ତ୍ରିବାର ସତ୍ୟ କରି କୁହନ୍ତୁ ସମୀପେ ମୋର, ନୋହିଲେ ପ୍ରାଣ ହାରିବି ଭବିକାଳ ଚିତା।
ଜାଣିଲି, ଜାଣିଲି, ବୁଦ୍ଧି ନାହିଁ ବରାଙ୍ଗନା, ଦିନେ ଜାଣି ମଧ୍ୟ ତୁମ ଅଟୁ ପାଟ ମଇଛି। ଯଦି ତୁ ମାଗିବୁ ଦେଇପାରେ ମୋର ଜୀବନ। ଦାସ ଦାସୀ ହାତୀ ପ୍ରିୟ ପ୍ରଜାଗଣ, ପ୍ରିୟ ପୁତ୍ର ମୋର ପ୍ରାଣରୁ ଅଧିକ। ଜାମକ ଦର୍ଶନ ନେତ୍ରକୁ ମୋର ନ ଆସଇ ନିଦ୍ରା। ବେଳାରେ ଶପଥ କରି କହୁଅଛି ମୁହିଁ, ପ୍ରିୟ କାର୍ଯ୍ୟ ନିଶ୍ଚୟ କରିବି ପୂରଣ। ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ମାଗିନିଅ ବାକ୍ୟ ନିରାଧାର।
ତୁମେ ସତ୍ୟ କହୁଛ?
ନିଶ୍ଚୟ। ଆନ ପରି ମିଥ୍ୟାବାଦୀ ନୁହେଁ ଦଶରଥ, ମିଥ୍ୟା କହି ସୂର୍ଯ୍ୟବଂଶରେ ରଖିବ କଳଙ୍କ। ପଶ୍ଚିମ ଦିଗରେ ଯଦି ଉଦୟ ହେବେ ଭାସ୍କର, ପର୍ବତ ଶିଖର ବା ଫୁଟିବ କମଳ, ତଥାପି ଦଶରଥର ବାକ୍ୟ ରହିବ ଅନଥା।
ରାଜା, ମୁଁ କୌଣସି କଥା ଶୁଣିବାକୁ ଚାହେଁ ନାହିଁ। ଆପଣ ସତ୍ୟର ପୂଜାରୀ, ଅସତ୍ୟ ହେବାକୁ ଚେଷ୍ଟା କର ନା।
ତେବେ ତୁ କଣ ଚାହୁଁ ରାକ୍ଷସୀ?
ମୁଁ ଚାହେଁ ରାମ ଯିବ ବନ, ଭରତ ରାଜା।
ନା, ନା, ନା। ଆସୁ ପ୍ରଳୟ, ଆସୁ ବଜ୍ର, ଆସୁ ଝଡ଼, ରାମଚନ୍ଦ୍ର ପରି ପୁତ୍ରକୁ କଦାପି ହେଲେ ମୁଁ ବନକୁ ଯିବା ପାଇଁ ନିଷେଧ ଦେବି ନାହିଁ। ନା, ନା।
ରାଜା, ତୁମେ ସତ୍ୟର ପୂଜାରୀ, ଅସତ୍ୟ ହେବାକୁ ଚେଷ୍ଟା କର ନା।
ଚୁପ୍ ରହ, ଚୁପ୍ ରହ କଳଙ୍କିନୀ, ପିଶାଚୀ, ନାରକୀ, ତୁ ମରୁନୁ ଯାହା ବଞ୍ଚି ରହିଛୁ।
ରାଜା, ବାକ୍ୟ ସଂଯତ କର। ତୁମେ ହେଉଛ ଗୋଟାଏ କୂଳର କଳଙ୍କ, ମିଥ୍ୟାବାଦୀ, ଲମ୍ପଟ। ଗେଲ ମଧ୍ୟରେ ହଳାହଳ, ମୁଖରେ ଅମୃତ। ସବୁ ମଧ୍ୟ ସତ୍ୟବାଦୀ ସମ୍ରାଟ ହୋଇ ସତ୍ୟ କଲ ରାମକୁ ପଠାଇବ ବୋଲି ବନେ ସେତେବେଳକୁ ଫାଙ୍କି ଦେବାକୁ ଚେଷ୍ଟା କରୁଛ।
କିନ୍ତୁ ମନେ ରଖ ପଶାଚୀ, ରାମଚନ୍ଦ୍ର ପରି ପୁତ୍ର ମୋର ଯଦି ବନକୁ ଯାଏ, ତାହେଲେ ମୁଁ କାଳକୂଟ ବିଷ କରି ପ୍ରାଣତ୍ୟାଗ କରିବି। ଆଉ ସେ ପାପରେ ତୁ ନିଶ୍ଚୟ ଭାଗି ହେବୁ କୈକେୟୀ, ତୁ ନିଶ୍ଚୟ ଭାଗି ହେବୁ।
ଯାହା କୁହ ନାଥ।
ଯାଏ ବହି ବହି ଝୁରୁଛି ସେ ରାତି ଦିନ। ଜୀବନ ନାଟକ ଏକ ଦୁଃଖର ସୁଖର କେବେ ପୁଣି ରାତି ଏଠି, କେବେ ତ ଦିନ ବନ୍ଧୁରେ।
ଅଯୋଧ୍ୟାପତିଙ୍କର ଜୟ ହେଉ, ଅଯୋଧ୍ୟାପତିଙ୍କର ଜୟ ହେଉ, ଅଯୋଧ୍ୟାପତିଙ୍କର ଜୟ ହେଉ।
ଅର୍ପଣ କରନ୍ତୁ ସୂର୍ଯ୍ୟବଂଶ କଳାକାର। ପୂର୍ବ ଦିଗେ ଛାୟାକାନ୍ତ ହେଲାଣି ଉଦୟ। ବଶିଷ୍ଠ ମହର୍ଷି ଶିଷ୍ୟଗଣ ସଙ୍ଗେ ଘେନି ରହିଛନ୍ତି ଅପେକ୍ଷା କରି ତୃତୀୟ ଦ୍ୱାରରେ। ପ୍ରଜାମାନେ ସବୁ ଦ୍ରବ୍ୟ କରି ଆୟୋଜନ ଅପେକ୍ଷାରେ ରହିଛନ୍ତି ସିଂହଦ୍ୱାର ପାଶେ। ଅଯୋଧ୍ୟା ନଗରୀ ବିଳମ୍ବ ନ କରିଦେବ ଆସନ୍ତୁ ବହନ। ଇଏ କଣ? ଆଜିର ଏ ଶୁଭ ଦିନେ ମହାରାଜାଙ୍କ ନୟନରୁ ବହିଯାଏ ଧାର ଧାର ଅଶ୍ରୁ। ଏ ସବୁର କାରଣ କଣ ମହାରାଣୀ? ଏ ସବୁର କାରଣ କଣ?
ମୂର୍ତ୍ତି ବର୍ତ୍ତମାନ ପାଇଁ ରାମକୁ ଆସିବାକୁ ସମ୍ବାଦ ଦିଅ।
ନା, ମଣି ମାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିର ଆଦେଶ ପାଳନ କରିବା ମୋ ପକ୍ଷରେ ଅସମ୍ଭବ।
ଉଚିତ ଶାସ୍ତି ପ୍ରଦାନ କରିବି।
ଠିକ କହିଛନ୍ତି ମହାରାଣୀ। ଯେହେତୁ ମୁଁ ତୁମ ଅନ୍ନରେ ପ୍ରତିପାଳିତ, ସେଥିଯୋଗୁଁ ଆଦେଶ ପାଳନ କରିବା ମୋ ପକ୍ଷରେ ପ୍ରଧାନ କର୍ତ୍ତବ୍ୟ।
ହଁ ଶୁଣ, ଏ ସ୍ଥାନକୁ ଏକମାତ୍ର ରାମଚନ୍ଦ୍ର ଆସିବ, ତା ବ୍ୟତୀତ ଅନ୍ୟ ଯେପରି କେହି ନ ଆସନ୍ତି।